ନୀରବ ନିଶ୍ଚନ ଘଞ୍ଚ ଗୋଡ଼ନ କାନନ, ପଶୁପକ୍ଷୀମାନଙ୍କର କଳରାବରେ ଏ ଗଗନ ପବନ କିପରି ମୂର୍ଚ୍ଛିତ ହୋଇ ଉଠୁଛି। ନାନାଦି ସୁଗନ୍ଧଭରା ପୁଷ୍ପମାନ ପ୍ରସ୍ଫୁଟିତ ହୋଇ ଏଇ ଚତୁର୍ଦିଗ କିପରି ସୁଗନ୍ଧରେ ମହକି ଉଠୁଛି। ଏଇଠାରେ ରହି ମୁଁ ମୋର ଆରାଧ୍ୟ ଦେବତା ଶ୍ରୀ ବିଷ୍ଣୁଙ୍କୁ କରିବି କଠୋର ତପସ୍ୟା। ହେ ପ୍ରଭୁ, ହେ ପ୍ରଭୁ ଗୋଲକପତି ନାରାୟଣ, କେତେ ଯାଉ ଦାସୀର ସରଳ ମନର କଠୋର ପରୀକ୍ଷା ନେବ ପ୍ରଭୁ। କଣ ବଞ୍ଚେଇ ରଖିଛ ସାରା ଜୀବନ ଏପରି କାନ୍ଦି କାନ୍ଦି ମରିବା ପାଇଁ? ଆପଣଙ୍କ ଦର୍ଶନ ମୋ ଜୀବନର ଏକାନ୍ତ କାମନା ହେ ଶ୍ରୀହରି। ହେ ପରମ ପ୍ରଭୁ ନାରାୟଣ, ହେ ଦୀନବନ୍ଧୁ ଦୁଃଖ ନାଶନ, ତୁମରି ଦର୍ଶନ ପାଇବା ପାଇଁ କାହିଁ ଅନତି କାଳରୁ ଏଠାରେ ମୁଁ କଠୋର ସାଧନା କରୁଛି। ଦର୍ଶନ ଦିଅ ଶ୍ରୀହରି, ଦର୍ଶନ ଦିଅ। ତେବେ ସଖୀ, ଆଲେ ସଖୀ, ଚାଲ ମିଳିମିଶି ଆମେ କାନନ ମଧ୍ୟରେ ଥିବା ନାନାଦି ସୁଗନ୍ଧଭରା ପୁଷ୍ପମାନଙ୍କୁ ସାଉଁଟି ଆଣିବା। ଏକ ସୁନ୍ଦର ପୁଷ୍ପହାରଟିଏ ପ୍ରସ୍ତୁତ କରି ସେ ଗୋଲକପତି ନାରାୟଣଙ୍କ ଚରଣରେ ଆମେ ସମର୍ପଣ କରିବା। ସଙ୍ଗୀତର ମୂର୍ଚ୍ଛନାରେ ନାଚି ନାଚି ସାଉଁଟି ଆଣିବା ସେଇ ନାନାଦି ସୁଗନ୍ଧଭରା ପୁଷ୍ପ। ଆସ ସଖୀ। ତେବେ ଚାଲ ସଖୀ, ଆମେ ସ୍ୱୟଂ ଗୋଲକପତି ନାରାୟଣଙ୍କୁ ଏଠାରେ କଠୋର ସାଧନା କରି ତାଙ୍କୁ ଆରାଧନା କରିବା। ଆରାଧନା କରି ତାଙ୍କ ଦର୍ଶନ ପାଇବା ପାଇଁ ପ୍ରଚେଷ୍ଟା କରିବା।
ଦେବତା ହେ ଦେବତା, ପାଷାଣଠୁ ବଳି ଗଲ। ତୁମେ ମଗୁହାରି କି ପାନ ଶୁଣିଲ, ପାଷାଣଠୁ ବଳି ଗଲ। ଦେବତା ହେ ଦେବତା, ପାଷାଣଠୁ ବଳି ଗଲ। ଦେବତା ହେ ଦେବତା, ପାଷାଣଠୁ ବଳି ଗଲ। ତୁମେ ମଗୁହାରି କି ପାନ ଶୁଣିଲ, ପାଷାଣଠୁ ବଳି ଗଲ। ଦେବତା ହେ ଦେବତା, ପାଷାଣଠୁ ବଳି ଗଲ।
କିଏ ତୁମେ ସୁନ୍ଦରୀ, ତୁମେ ସୁନ୍ଦରୀ, ତୁମେ ସୁନ୍ଦରୀ, କୋମଳାଙ୍ଗୀ, ଷୋଡ଼ଶୀ ବୟସୀ, ପୂର୍ଣ୍ଣ ଯୌବନ ଅଙ୍ଗେ କରି ଆବରଣ, କାହା ପାଇଁ କରୁଛ କଠୋର ତପସ୍ୟା? କେଉଁ ମନୁଷ୍ୟ ଜନ୍ମ, କାହାର କୁମାରୀ, ଦେଇଦବ ପରିଚୟ, ତୁଟା ସନ୍ଦେହ।
ଏକ ବିଘଞ୍ଚ ଘଞ୍ଚ କାନନ, ପୁଣି ହିଂସ୍ରଜନ୍ତୁଙ୍କ ବାସସ୍ଥଳୀ, ଏପରି ଏକ ବିପଦପୂର୍ଣ୍ଣ ସ୍ଥଳରେ ଇଏ କିବା ମାନବର କଣ୍ଠସ୍ୱର? କିଏ କିଏ ତୁମେ ଯୁବକ? ବୃହସ୍ପତି କୁମାର ନାମ ଯେ ତାଙ୍କ କୋଷଧ୍ୱଜ, ତାଙ୍କରି ଔରସର ଜନ୍ମ ମୁହିଁ, ତେଣୁ ନାମ ମୋର ଅଟଇ ବେଦମତୀ। ପିତୃହତ୍ୟା ନାରୀ ମୁହିଁ, ନାହିଁ କେହି ଭରସା। ସ୍ୱୟଂ ନାରାୟଣଙ୍କୁ ମୋ ପତି ରୂପେ ପାଇବା ପାଇଁ କରୁଛି ଏଠାରେ ମୁଁ କଠୋର ତପସ୍ୟା। ଯୁବକ, ଶୁଣିଲେ ତ ସମସ୍ତ ବିଷୟ, ତେବେ ଗନ୍ତବ୍ୟ ପଥରେ କର ଗମନ। ବାଧାପ୍ରାପ୍ତ ନଦ୍ୟ ମୋର ପୂଜା କାର୍ଯ୍ୟରେ। କିନ୍ତୁ ଯିବା ପୂର୍ବରୁ ଆପଣଙ୍କ ପରିଚୟଟି ଦେଇ ଦେଇ ଯାଆନ୍ତୁ।
ବୃଥା ସେ କଳ୍ପନା ଦେବ। କେଉଁ ନାରାୟଣକୁ ଦେଖିଛ କି କେବେ? ନାରୀ ଜନ୍ମ ଦେଇଅଛି ବିଧି, ଭୋଗ ବିଳାସରେ ଦିନ ନ କରି ହରଣ, ସାମାନ୍ୟ ପାଗଳୀଙ୍କ ପରି କରୁଛ ଏ ରୀତି। ଆସ ଆସ ସୁନ୍ଦରୀ, ପତି ପଦେ ମତେ ଦେଇ ବରମାଲ୍ୟ, ଭୋଗ କର ମୋର ଐଶ୍ୱର୍ଯ୍ୟ ସମ୍ପଦ।
ନା ନା ହେ ଯୁବକ, ସ୍ୱୟଂ ଗୋଲକପତି ନାରାୟଣଙ୍କ ଦର୍ଶନ ବ୍ୟତୀତ ଅନ୍ୟ କୌଣସି ନାହିଁ ମୋର ପ୍ରୟୋଜନ। କେବଳ ତାଙ୍କରି ଦର୍ଶନ ପାଇବା ପାଇଁ ଏଠାରେ ମୁଁ ଅନାଦି କାଳରୁ କଠୋର ସାଧନା କରୁଛି। ତାଙ୍କରି ଦର୍ଶନ ହେଉଛି ମୋ ଜୀବନର ଏକାନ୍ତ କାମନା। ତେବେ ଆପଣଙ୍କୁ ବାରମ୍ବାର କହି କହୁଛି ଅନୁରୋଧ, ଏଠାରେ କୌଣସି ବାଧାବିଘ୍ନ ନ ଘଟାଇ ତୁମେ ତୁମ ଗନ୍ତବ୍ୟ ପଥରେ କରନ୍ତୁ ଗମନ। ହଁ ହଁ, ଚାଲିଯାଅ ଚାଲିଯାଅ ଏଠାରୁ ତୁମେ।
ହଁ, ଚାଲିଯିବି ତ ନିଶ୍ଚୟ, ହେଲେ ତୁମର ସୁକୋମଳ ଅଙ୍ଗରେ କର୍ଣ୍ଣଦେଶୀ ଆଙ୍କି ଦେଇ ଗାଢ଼ ଚୁମ୍ବନ।
ଚୁପ୍ ଚୁପ୍ କର, ଚୁପ୍ କର ମାୟାବୀ ରାକ୍ଷସ। ଆରେ କାହା ପରି ଭାବେ କହୁଛ ଏପରି କଠୋର ବାକ୍ୟ? ଏଇ କ୍ଷଣି ସ୍ଥାନ ଛାଡ଼ି ଚାଲିଯାଏ ପାପି, ନଚେତ ଏଇ ବେଦବତୀ କନ୍ୟା ହସ୍ତରୁ ପାଇବୁ ତ ଉପଯୁକ୍ତ ଶାସ୍ତି।
ଏ ସୁନ୍ଦରୀ, କାହାଠାରୁ ଶିଖିଲୁ ଏ ଚାଞ୍ଚଲ୍ୟକୁ ବାକ୍ୟ? ବାକ୍ୟରେ ମୋର ନହେଲେ ସ୍ୱୀକୃତ, ବଳାତ୍କାର ତୋତେ କରିବି ହରଣ। ଆସ, ଚାଲି ଆସ, ଚାଲି ଆସ ସୁନ୍ଦରୀ।
ସେଇଠିର ଧର୍ମର ବିଦ୍ରୋହୀ ମନେ ରଖ ରାକ୍ଷସ, ଏଇ ନାରୀର ମର୍ଯ୍ୟାଦା ରକ୍ଷା କରିବା ପାଇଁ ସ୍ୱୟଂ ନାରାୟଣ ନେଇଛନ୍ତି ଅନେକ ଜନ୍ମ, ଧରିଛନ୍ତି ହସ୍ତ ପୁଣି ଅନେକ ଅସ୍ତ୍ର। ଆଜି ପୁଣି ଥରେ ଏପରି ବ୍ୟବହାର ଦେଖି ନିଶ୍ଚୟ ଚେଇଁ ଉଠିବେ ଶ୍ରୀହରି ମୂର୍ତ୍ତିମାନ ହୋଇ। ସ୍ୱୟଂ ନାରାୟଣଙ୍କର ହେବ ପୁଣି ସପ୍ତମ ଅବତାର। ତେଣୁ ବାରମ୍ବାର କହୁଛି ସମୟ ନେଇ ବୁଝାଇ, ଯଦି ଜୀବନକୁ ତିଳେ ମଧ୍ୟ ଥାଏ ଲାଭ, ତେବେ ଚାଲିଯା, ଏଇ କ୍ଷଣି ସ୍ଥାନ ଛାଡ଼ି ଚାଲିଯା ପାପି।
ହଁ, ଚାଲିଯିବି, ଚାଲିଯିବି ତ ନିଶ୍ଚୟ। ବଳାତ୍କାର ତୋତେ ହରଣ କରି ଚାଲିଯିବି ମୋହିନୀ।
ସୁନ୍ଦରୀ।
ହେ ପ୍ରଭୁ ଗୋଲକପତି ନାରାୟଣ, କେଉଁଠାରେ ଅଛ ପ୍ରଭୁ, କେଉଁଠାରେ ଅଛ? କିପରି ସହ୍ୟ କରିପାରୁଛନ୍ତି ଏ ଦାସର ନିର୍ଯାତନାକୁ? ତେବେ ଆଜି ଦର୍ଶନ ଦେଇ, ଦର୍ଶନ ଏଇ ଦାସର ମନର ଅଭିଳାଷକୁ ପୂର୍ଣ୍ଣ କରି ଏଇ ପାପୀକୁ ଉପଯୁକ୍ତ ଶାସ୍ତି ଦିଅନ୍ତୁ ପ୍ରଭୁ, ଏ ପାପୀକୁ ଉପଯୁକ୍ତ ଶାସ୍ତି ଦିଅନ୍ତୁ। ଦର୍ଶନ ଦିଅ ନାରାୟଣ, ଦର୍ଶନ ଦିଅ ଶ୍ରୀହରି, ଦର୍ଶନ ଦିଅନ୍ତୁ ପ୍ରଭୁ।
ଶାସ୍ତି? ସାମାନ୍ୟ ନାରୀ ହସ୍ତରୁ ବୀର ଦଶାନନକୁ ଶାସ୍ତି? ଆସ, ଚାଲି ଆସ ସୁନ୍ଦରୀ।
ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ବେଦବତୀ କନ୍ୟା ହରଣ, ଦେଖିବେ ବେଦବତୀ କନ୍ୟା ହରଣ। ଏ ପ୍ରଭୁ ନାରାୟଣ, ରକ୍ଷା କର, ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର ପ୍ରଭୁ। ହେ ପ୍ରଭୁ ନାରାୟଣ, ପ୍ରଭୁ ନାରାୟଣ, ରକ୍ଷା କର, ରକ୍ଷା କର।
ଆସ, ଆସ, ଚାଲି ଆସ, ଚାଲି ଆସ, ଚାଲି ଆସ, ଚାଲି ଆସ।
ବେଦବତୀ କନ୍ୟା ହରଣ, କନ୍ୟା ହରଣ। ରକ୍ଷା କର, ରକ୍ଷା କର, ରକ୍ଷା କର ପ୍ରଭୁ ନାରାୟଣ, ପ୍ରଭୁ ନାରାୟଣ। ହେ ପ୍ରଭୁ ନାରାୟଣ, ପ୍ରଭୁ ନାରାୟଣ। ଛାଡ଼ି ଦିଅ, ଛାଡ଼ି ଦିଅ, ଛାଡ଼ି ଦିଅ ରାକ୍ଷସ, ରାକ୍ଷସ। ହେ ପ୍ରଭୁ ନାରାୟଣ, ରକ୍ଷା କର ମତେ, ରକ୍ଷା କର ମତେ।
ଜଣକ ହୃଦୟରେ ମୋର କଳଙ୍କର ଦାଗ ଲଗାଇଦେଲୁ। ପବିତ୍ର ଅଙ୍ଗକୁ ମୋର ସ୍ପର୍ଶ କରି ମତେ ଅପବିତ୍ର କରିଦେଲୁ ରାକ୍ଷସ। ହେ ପ୍ରଭୁ, ହେ ପ୍ରଭୁ ଗୋଲଖପତି ନାରାୟଣ, କେଉଁ ଉଦ୍ଦେଶ୍ୟ ନେଇ ତୁମ ନିକଟକୁ ଆସିଥିଲି ପ୍ରଭୁ? ଫଳ ସ୍ୱରୂପ, ଫଳ ସ୍ୱରୂପ ଏ କଣ ପାଇଲି ମୁଁ? ଆଜି ମୋର ପୂଜା ଅର୍ଚ୍ଚନା କରିବାରେ ଏହା କଣ ଆପଣଙ୍କ ପ୍ରତିଫଳ? ଆଜି ମୋର ତୁମକୁ ଆରାଧନା କରିବାରେ ଆପଣଙ୍କ ଏ ଦାସୀ ପ୍ରତି ଏ କି ଉଚିତ ବିଚାର? ନା ନା ପ୍ରଭୁ, ଏ ଜନ୍ମରେ ତ ମୁଁ ଆପଣଙ୍କ ପତି ରୂପେ ପାଇପାରିବିନି। ତେବେ ଏ ପାପ ଶରୀର ରଖି ଲାଭ କଣ? ଯାଉଛି ଯାଉଛି, ମୋ ପାପ ଶରୀରକୁ ନେଇ ମୁଁ ଅଗ୍ନି ସମର୍ପଣ କରିବି। ଏଇ ପାପ ଶରୀରକୁ ନେଇ ମୁଁ ଅଗ୍ନି ସମର୍ପଣ କରିବି। ଯାଉଛି। ଯିବା ପୂର୍ବରୁ ମନେ ରଖ ରାକ୍ଷସ, ଏଇ କ୍ଷଣି ତତେ ମୋ ଅଗ୍ନି ନେତ୍ରରେ ଗଣିଥାନ୍ତି ଭସ୍ମ। କିନ୍ତୁ ଏ ଶାସ୍ତ୍ରରେ ବର୍ଣ୍ଣିତ ଏଇ ସ୍ତ୍ରୀ ହସ୍ତ ପୁରୁଷର ନାହିଁ ଯେ ମରଣ। ତଥାପି ସତ୍ୟ ଯଦି ଜଗତରେ ହୁଏ ଯାତାୟାତ, ଧର୍ମ ଅଧର୍ମ ରହିଥାଏ ମହାତ୍ମା। ସତୀ କୂଳେ ଯଦି ବେଦବତୀ କନ୍ୟା ହୋଇଥାଏ ଜନ୍ମ, ତେବେ ସତୀଙ୍କ ଦୃଷ୍ଟିରେ ନିଶ୍ଚୟ ଜଳି ଉଠିବ ତୋର ସେଇ ଲଙ୍କା କଟକ। ନିଶ୍ଚୟ ଅଜନି ସମ୍ପତ୍ତି କୂଳେ ହୋଇବ ଜନ୍ମ। ଏଇ ସେ ବିଷ୍ଣୁଙ୍କ ସହାୟ ହୋଇ ମନେ ରଖ ରାକ୍ଷସ, ନିଶ୍ଚୟ ନେବି ତୋର ସେଇ ପ୍ରତିଶୋଧ ରୂପକ ପ୍ରାଣ। ମୋର ସତ୍ୟ ସତ୍ୟ ତ୍ରିବାର ସତ୍ୟ। ହୀନମତି ଦଶାନନ ଦର୍ପାନ୍ଧ ନରପଶୁଳ ଭାବିଛୁ ମାନସୀ କରି ମତେ ସ୍ପର୍ଶ ଅପବିତ୍ର ପାଇବୁ ତୁ ଶାନ୍ତି। ଆରେ ମାତୃ ସମପରେ ନାରୀ ବହି ମାତୃ ସମ୍ଭ୍ରମରେ ଯଦି ଲଗାଉ କଳଙ୍କ, ତେବେ ମନେ ରଖ ରାକ୍ଷସ, ସୁନିର୍ବାଚ୍ୟ ମରଣ ତୋହର। କାଳଭୁଜଗିରି ମୁଖେ ଦେଖିଆ ବିପୟର ଆଶା ଲବ୍ଧି ଓ ସ୍ୱାର୍ଥପର ସ୍ୱାର୍ଥବାଦୀ ସ୍ୱାର୍ଥବାଦୀ ଗଣ୍ଡ ତୁମେ ଗଣ୍ଡ ପୁଣି ଅପାଣ୍ଡୁ କବୀର ଧିକ୍ ସତ ଧିକ୍ ତୋର ରାଜପଣ୍ଡିତ, ସତ ଧିକ୍ ତୋର ସେଇ ଦଶନର ବଦକୁ, ସତ ଧିକ୍ ତୋର ସେଇ ସ୍ୱର୍ଣ୍ଣ ମଲକାକୁ, ସତ ଧିକ୍ ତୋର ସେଇ ନାମ ଯଶ କୀର୍ତ୍ତି ଗର୍ବ ଅଭିମାନ। ମନେ ରଖ ରାକ୍ଷସ, ଗୋଟେ ନାରୀ ଯୋଗୁ ତୋର ସେଇ ନାମ ଯଶ କୀର୍ତ୍ତି ଗର୍ବ ଅଭିମାନ ସବୁ କିଛି ମାଟିରେ ମିଶିଯିବ। ଗୋଟେ ନାରୀ ଯୋଗୁ ତୋର ସେଇ ଶୈଳ ମୟଲକା ମାଟି ମିଶି ଧ୍ୱଂସ ବିଧ୍ୱଂସ ହୋଇଯିବ। ଗୋଟେ ନାରୀ ଯୋଗୁ ତୋର ସେଇ ପାପ ଶରୀର ପ୍ରାଣତ୍ୟାଗ କରିବ। ସାକ୍ଷୀ ଥାଇ ଦଶ ଦିଗପାଳ, ସାକ୍ଷୀ ଥାଇ ତୁମେ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ସାକ୍ଷୀ ଥାଇ ବନର ପଶୁ ପକ୍ଷୀ ବୃକ୍ଷଲତା ସ୍ଥାବର ଜଙ୍ଗମ, ସାକ୍ଷୀ ଥାଇ ତୁମେ ସ୍ୱୟଂ ଅନ୍ତର୍ଯାମୀ ନାରାୟଣ, ସାକ୍ଷୀ ଥାଅ ତୁମେ ଅନ୍ତରୀକ୍ଷ ଦେବତା ମଣ୍ଡଳୀ, ସାକ୍ଷୀ ଥାଅ ତୁମେ ପଞ୍ଚ ମହାଭୂତ ଅନନ୍ତ ଆକାଶ। ଏଇ ପାପୀ ମୋର ସର୍ବାଙ୍ଗ ଶରୀରକୁ ସ୍ପର୍ଶ କରିବା ତା ଅପବିତ୍ର କରିବା। ମୁଁ ମୋର ଏଇ ପାପ ଶରୀରକୁ ନେଇ ଅଗ୍ନିରେ ସମର୍ପଣ କରୁଛି। କ୍ଷମା କରିବେ ଗୋଲଖପତି ନାରାୟଣ, କ୍ଷମା କରିବେ ଅଧୁନା କନ୍ୟାକୁ। ଓମ୍ ଶ୍ରୀ ବିଷ୍ଣୁ ଦେବାୟ ନମଃ। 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 ଓମ୍ ଶ୍ରୀ ବିଷ୍ଣୁ ଦେବାୟ ନମଃ।
ସାମାନ୍ୟ ନାରୀ ଲାଗି ବୀର ଦଶାନନର ମୃତ୍ୟୁ ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ। ଠକି ଦେଇ ଚାଲିଗଲୁ ନାରୀ।
ମନେ ରଖ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯାଇ ନେଲେ ତୁ ଆଶ୍ରୟ, ବୀର ଦଶାନନ ହସ୍ତରୁ ଭୋଗିବୁ ତୁ ଶାସ୍ତି। ସତ୍ୟ ସତ୍ୟ ସୁନିଶ୍ଚିତ।